ନମସ୍କାର, ଜନତା ଟାଇମ୍ସର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ରାକେଶ।
ନମସ୍କାର, ମୁଁ ରନିତା।
ଆଜିର ଆମର ଯେଉଁ ପ୍ରସଙ୍ଗ ରହିଛି ବାଲ୍ୟ ବିବାହ, ଏବଂ ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଯାଜପୁର ଜିଲ୍ଲା ତଥା ରାଜ୍ୟରେ ଦିବ୍ୟାଙ୍ଗଙ୍କ ଅଧିକାର ପାଇଁ କାର୍ଯ୍ୟ କରୁଥିବା ଏବଂ କେବଳ ଦିବ୍ୟାଙ୍ଗ କଥା ନୁହେଁ, ବାଲ୍ୟ ବିବାହ, ଶିଶୁ ସୁରକ୍ଷା ଏବଂ ବିଭିନ୍ନ ସାମାଜିକ ସଂଗଠନ ସହିତ ଯୋଡ଼ି ହୋଇଥିବା ଏବଂ ସମାଜରେ ପରିଚିତ ଦିବ୍ୟାଙ୍ଗଙ୍କ ବନ୍ଧୁ ମଣ୍ଟୁ ବା ଶ୍ରୀଯୁକ୍ତ ମଣ୍ଟୁ ଦାସ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ନମସ୍କାର, ସ୍ୱାଗତ କରୁଛି ଜନତା ଟାଇମ୍ସକୁ।
ନମସ୍କାର।
ନମସ୍କାର।
ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଆପଣ ମଧ୍ୟ।
ଆଜିର ଆମର ମୁଖ୍ୟ ପ୍ରସଙ୍ଗ ରହିଛି ଯେଉଁ ବାଲ୍ୟ ବିବାହ। ପ୍ରଥମେ କ'ଣ କହିବେ, ଆଜିର ଦିନରେ ମଧ୍ୟ ବାଲ୍ୟ ବିବାହ ଚାଲିଛି, ଏଭଳି ହେବାର ମୁଖ୍ୟ କାରଣ କ'ଣ ସବୁ ରହିଛି?
ସାଧାରଣତଃ ଆମେ ଯଦି ଆଜି ଟପିକରେ ଆଲୋଚନା ରଖିଛନ୍ତି ବାଲ୍ୟ ବିବାହ, ବାଲ୍ୟ ବିବାହ ଏକ ସାମାଜିକ କୁପ୍ରଥା, ଯେଉଁ କୁପ୍ରଥା, ଯେଉଁକି ଘୃଣିତ କୁପ୍ରଥାକୁ 1929ରୁ ଆମର ଶାରଦା ଆଇନ ଥିଲା, ସେ ଆଇନ ବଳରେ ତାକୁ ରୋକିବାକୁ ଚେଷ୍ଟା କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେତେବେଳେ ଆମ ବ୍ରିଟିଶ ଶାସନ ଚାଲିଥିଲା, ସେ ଆଇନ ଏତେ ବଳବତ୍ତର ନଥିଲା, ଯାହାଫଳରେ ଆମେ ସଫଳ ପାରିନଥିଲେ। ପରେ ପରେ 1929ରେ ଆଉ ଗୋଟିଏ ଆଇନ ଆସିଲା, ଯେଉଁ ଆଇନ ନାଁ ଥିଲା ବାଲ୍ୟ ବିବାହ ନିରୋଧ ଆଇନ। ସେ ମଧ୍ୟ ସଫଳତା ପାଇପାରିଲା ନାହିଁ। ପରିଶେଷରେ 2006 ବାଲ୍ୟ ବିବାହ ନିରୋଧ ଆଇନ ଯେଉଁ ପାରିତ ହେଲା ଭାରତ ସରକାରଙ୍କ ଦ୍ୱାରା, ତାହା ଏବେ ବଳବତ୍ତର ରହିଛି ଏବଂ ଏବେ ସେଇ ଆଇନ ବଳରେ ଆମର ଯେଉଁ ପ୍ରଶାସନ, ସରକାର ବିଭିନ୍ନ ମେକାନାଇଜିମ୍ ମାଧ୍ୟମରେ ବାଲ୍ୟ ବିବାହକୁ ରୋକିବାକୁ ଚେଷ୍ଟା କରୁଛନ୍ତି।
ଆଜ୍ଞା, ପ୍ରଥମେ ଏଇ ଯେଉଁ ବାଲ୍ୟ ବିବାହ ହେଉଛି, ମାନେ ସଚେତନର ଅଭାବ ରହୁଛି ନା ଲୋକମାନେ ସେତିକି ସଚେତନ, ମାନେ ଏ ବିଷୟରେ ଅବଗତ ନାହାନ୍ତି?
ନିଶ୍ଚିନ୍ତ ଭାବରେ ଆମେ ସର୍ବପ୍ରଥମେ କହିବାକୁ ଚାହିଁବି, ଯଦି ଜାଣିବା ତ ଜିଣିବା, ଯେବେ ନ ଜାଣିବା ତାହେଲେ ଜିଣିପାରିବାନି। ପ୍ରତି ଆପଣମାନେ ଜାଣିଥିବେ, ସରକାରଙ୍କ ଯେତେ ଗୁଡ଼ିଏ ଜନମଙ୍ଗଳୀ କାର୍ଯ୍ୟକ୍ରମ ରହିଛି, ସେ ଜନମଙ୍ଗଳୀ କାର୍ଯ୍ୟକ୍ରମରେ ପ୍ରଚାର ପ୍ରସାର ଯଦି ସୀମିତ ହେଇଯିବ ନା, ତାହେଲେ ସେ କାର୍ଯ୍ୟକ୍ରମ ସଫଳ ହେଇପାରିବନି। କିନ୍ତୁ ଆମର ଯେଉଁ ବାଲ୍ୟ ବିବାହ ଯେଉଁ ପ୍ରୋହିବିସନ୍ ଆକ୍ଟ 2006 ହଉ, ଯେଉଁ ଯେଉଁ ମେକାନିଜିମ୍ ଅଛନ୍ତି ସରକାର ତରଫରୁ, ସିଏ ପ୍ରପର୍ ମାତ୍ରାରେ ସଚେତନତା କରାଯାଉନି, ଯାହାଫଳରେ ଆମର ଯେଉଁ ମାତ୍ରାରେ ସଫଳ ପାଇବା କଥା ତା ମିଳୁନି, ଯାହାକି ଗୋଟିଏ କାରଣ ହେଉଛି ସଚେତନତାର ଅଭାବ ରହିଛି।
ବର୍ତ୍ତମାନ ପ୍ରଶ୍ନ ପଚାରିବା ପାଇଁ ମ୍ୟାଡ଼ାମକୁ ଅନୁରୋଧ କରୁଛି, ତାଙ୍କୁ ପ୍ରଶ୍ନ କରିବା ପାଇଁ।
ସାର୍, ଆମର ଯେଉଁ ବାଲ୍ୟ ବିବାହ ରହିଛି, ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ବାଲ୍ୟ ବିବାହ ପାଇଁ ଯାହା ସବୁ ପ୍ରଶାସନ ତରଫରୁ ଯେଉଁ ମେକାନିଜିମ୍ ରହିଛି, ସେ ବହୁତ ମାତ୍ରାରେ ତାକୁ ଆମର ସରକାର ବନ୍ଦୋବସ୍ତ କରିଛନ୍ତି। ଆପଣ ଯଦି ଚିନ୍ତା କରିବେ, ପଞ୍ଚାୟତ ସ୍ତରଠୁ ଆରମ୍ଭ କରି ଜାତୀୟ ସ୍ତର ଯାକେ ପୁରା ସେଇ ବାଲ୍ୟ ବିବାହକୁ ରୋକିବା ପାଇଁ ଗୋଟିଏ ଚେନ୍ ଭଳିଆ ଗୋଟେ ସିଷ୍ଟମେଟିକ୍ ୱେରେ ଅଛନ୍ତି। ଯେପରି ଆପଣଙ୍କୁ ମୁଁ କହିବାକୁ ଚାହେଁ, ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କ ନେତୃତ୍ୱରେ ଗୋଟେ ପଞ୍ଚାୟତ ସ୍ତର କମିଟି ଅଛି, ଯେଉଁଥିରେ କି ଆପଣମାନଙ୍କର ବିଭିନ୍ନ ସ୍ତରର କର୍ମକର୍ତ୍ତା ଅଛନ୍ତି, ଯେପରିକି ଶିକ୍ଷକ ରହିଛନ୍ତି, ଆମର ANM ଦିଦି ଅଛନ୍ତି, ଆଶାକର୍ମୀ ଅଛନ୍ତି, ICDSର କର୍ମକର୍ତ୍ତା ରହିଛନ୍ତି, ଦୁଇ ଜଣ ରିପ୍ରେଜେଣ୍ଟେଟିଭ୍ ଅଫ୍ ଷ୍ଟୁଡେଣ୍ଟ ଛାତ୍ରଛାତ୍ରୀ ମଧ୍ୟ ରହୁଛନ୍ତି, ସୋସିଆଲ ଆକ୍ଟିଭିଷ୍ଟ ରହୁଛନ୍ତି ଏବଂ ଇଣ୍ଟେଲେକ୍ଚୁଆଲ ବି ରହୁଛନ୍ତି। ମାନେ ଏଇଟା ହେଉଛି ପଞ୍ଚାୟତ ସ୍ତର କମିଟି କଥା ମୁଁ କହୁଛି। ଯଦି ପଞ୍ଚାୟତ ସ୍ତର କମିଟିଟାକୁ ଆମେ ସୁଦୃଢ଼ କରିବା, ଏ ଯେଉଁ ଆସୁଛି ବାଲ୍ୟ ବିବାହ ହେଉ କି ଶିଶୁ ଶ୍ରମିକ ହେଉ କିମ୍ବା ଆପଣ କହନ୍ତି ଶିଶୁ ଆବ୍ୟୁଜ୍, ଯେଉଁଟାକି ଏବେ ଯୌନ ଶୋଷଣ କଥା କହୁଛନ୍ତି, ସେସବୁ ହେବନି। ତେଣୁ ଏଠି ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ, ସରକାରଙ୍କର ଯେଉଁ ବନ୍ଦୋବସ୍ତ ଭିତରେ ବା ପଦକ୍ଷେପ ବିଷୟରେ କହିଲେ, ଯଦି ପଞ୍ଚାୟତ ସ୍ତର କମିଟିକୁ ଆମେ ସୁଦୃଢ଼ ଶକ୍ତିଶାଳୀ କରିବା, ନିଶ୍ଚିନ୍ତ ଭାବରେ ଆମର ଯେଉଁ ବାଲ୍ୟ ବିବାହ, ଯେଉଁ ଶିଶୁ ପ୍ରତି ଯୌନ ପୀଡ଼ନ ବା ବାଲ୍ୟ ବିବାହ କିମ୍ବା ଶିଶୁ ଶ୍ରମିକ, ଏସବୁ ଶେଷ ହେଇଯିବ, ଲୋପ ହେଇଯିବ।
କ'ଣ କଲେ ଆପଣ ଭାବୁଛନ୍ତି କି ସମାଜରୁ ସମ୍ପୂର୍ଣ୍ଣ ଭାବରେ ବାଲ୍ୟ ବିବାହ ପୁରା ଲୋପ ପାଇଯିବ?
ବଢ଼ିଆ କୋଶ୍ଚିନ୍ଟେ ପଚାରିଛନ୍ତି। ମୁଁ ଆପଣଙ୍କୁ କହିସାରିଛି, ଯେତେବେଳେ ସିଭିଲ୍ ସୋସାଇଟି, ଯେତେବେଳେ ଜନସାଧାରଣ ସଚେତନ ହେବେ, ଯେବେ ଜନସାଧାରଣ ନିଜେ ଭାବିବେ it is my duty, it is social responsibility, ନିଜ ତରଫକୁ ନେବେ, ସେତେବେଳେ କୌଣସି ପ୍ରଶାସନ, ସରକାର କୌଣସି ପଦକ୍ଷେପ ନ ନିଅନ୍ତୁ, ସେ କାର୍ଯ୍ୟକ୍ରମ ସଫଳ ହେବ। ସଚ୍ ଏକ୍ଜାମ୍ପଲ୍, ଯଦି ଆମ ଅଞ୍ଚଳରେ ଗୋଟିଏ ଛୋଟିଆ ଝିଅଟିଏ ବିବାହ ହେଉଛି, ସେ ଜିନିଷଟା ସର୍ବପ୍ରଥମେ ସମାଜ ଜାଣିଥାଏ।
ସେ ଝିଅଟିକୁ କେତେ ବର୍ଷ, ଅଣ୍ଡର ଏଜ୍ ଅଛି କି, କ'ଣ ତା ସମସ୍ୟା ରହିଛି, କାହିଁ ବିବାହ କରୁଛି, ସର୍ବପ୍ରଥମେ ସମାଜର ଲୋକ ହିଁ ଜାଣିଥାନ୍ତି। ସେମାନେ ଯଦି ତାର ବିଷୟରେ ଜାଣିଥିବେ, it is a crime, it is offence, ତ ସେମାନେ ସାଙ୍ଗେ ସାଙ୍ଗେ ତାକୁ ରୋକିବେ କି ଝିଅକୁ କମ୍ ସେ କମ୍ 18 ବର୍ଷ ଯାଏଁ ତାକୁ ସୁଯୋଗ ଦିଆଯାଉ, ଏଜୁକେସନ୍ କିମ୍ବା ଗୋଟେ ଏଜୁକେସନାଲ୍ ଏନଭାରମେଣ୍ଟ ଭିତରେ ବଢ଼ିବାର ସୁଯୋଗ ଦିଆଯାଉ। ଯଦି ଏଇଟା ସିଭିଲ୍ ସୋସାଇଟି କରିବ, ତା ନିଶ୍ଚିତ ଭାବରେ ସମାଜର ଯେଉଁ ରହିଛି ଦାୟିତ୍ୱ, ମୁଁ ଭାବିବି 100 ନୁହେଁ ତ 101% ତାଙ୍କର ଯେଉଁ ରେସ୍ପନ୍ସିବିଲିଟି ଅଛି, ଏ ରେସ୍ପନ୍ସିବିଲିଟି ନେଲେ ନିଶ୍ଚିତ ଭାବରେ ବାଲ୍ୟ ବିବାହ କ'ଣ, ତାଠାରୁ ଆହୁରି ଯଦି କିଛି କୁପ୍ରଥା ଥାଏ, ସିଏ ବନ୍ଦ ହେଇପାରିବ।
ଆପଣ ବାଲ୍ୟ ବିବାହକୁ ରୋକିବା ପାଇଁ ସେମିତି କିଛି ଆୱାରନେସ୍ ପ୍ରୋଗ୍ରାମ ଆଜି ଯାଏଁ କରିଛନ୍ତି?
ନିଶ୍ଚିନ୍ତ ଭାବରେ ଆମେ ବହୁ ସମୟରେ ଶିଶୁ ଅଧିକାର, ଶିଶୁ ସୁରକ୍ଷା ଉପରେ ବିଗତ 11 ବର୍ଷ ଧରି କାର୍ଯ୍ୟ କରି ଆସୁଛୁ। ଏବଂ ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, ଆପଣ ଚ୍ୟାନେଲ୍ ମାଧ୍ୟମରେ, ଏ ବିଗତ କିଛି ଦିନ ଭିତରେ ଆମେ 5ଟି ବାଲ୍ୟ ବିବାହକୁ ରୋକିଛୁ, ନନ୍ ଅଫିସିଆଲି 4ଟା ରୋକିଛୁ, ଯେ ବିବାହ ପୂର୍ବରୁ ଆମେ ତାଙ୍କ ଜାଗାରେ ପହଞ୍ଚି ସେ ପରିବାରକୁ ବୁଝେଇ ସୁଝେଇ ପିଲାର ଯେଉଁ ରାଇଟ୍ସ ଅଛି, ବେସିକ୍ ରାଇଟ୍ସ, ତାକୁ 18 ବର୍ଷ ପରେ ବିବାହ କରିବାର ଯେଉଁ ଅଛି ପ୍ରୋଭିଜନ୍, ଆମେ ତାଙ୍କୁ ବୁଝେଇଥିଲୁ, ଯାହାଫଳରେ 4ଟି ପରିବାର ମାନିଥିଲେ ଏବଂ ସେ କଥାକୁ ସ୍ୱୀକାର କରିଥିଲେ କି it is a correct things. ତେଣୁ ଆଉ ଗୋଟେ ବିବାହ ଯାହାକି ଆମର ନଲେଜକୁ ଆସିନଥିଲା, ଏଣ୍ଡ ବକ୍ତରେ ଶେଷ ମୁହୂର୍ତ୍ତରେ ସେ ଆମକୁ ନଲେଜକୁ ଆସିଥିଲା। ଆମେ ପ୍ରଶାସନର ସହାୟତା ନେଇଥିଲୁ, ବିଭିନ୍ନ ମେକାନିଜିମ୍ର ସହାୟତା ନେଇ ସେ ବିବାହଟା ବନ୍ଦ କରିଥିଲୁ ଏବଂ ତାଙ୍କୁ ମଧ୍ୟ ଆୱାର କରିଥିଲୁ କି 18 ବର୍ଷ ପରେ ହିଁ ଏଇ ଯେଉଁ ଝିଅକୁ ଆପଣ ବିବାହ କରିପାରିବେ ବା ଦେଇପାରିବେ।
ଆଉ ମୋ ତରଫରୁ ମଣ୍ଟୁ ଦାସଙ୍କ ପାଇଁ ଗୋଟେ ପ୍ରଶ୍ନ ରହିବ। ଯେଉଁଭଳି ଭାବରେ ଜଣେ ମହିଳାଙ୍କର ବିବାହିତା ବୟସ ସର୍ବନିମ୍ନ 18 ବର୍ଷ ରହିଛି, ସେଭଳି ଭାବରେ ଜଣେ ପୁରୁଷ ପାଇଁ କେତେ ସର୍ବନିମ୍ନ ବୟସ ରହିଛି?
ଆଜି ଯେଉଁ ପ୍ରସଙ୍ଗ ଅଛି ବାଲ୍ୟ ବିବାହ, ବାଲ୍ୟ ମାନେ କ'ଣ? ଶିଶୁ। ଶିଶୁର ସଂଜ୍ଞା କ'ଣ? ଶିଶୁର ସଂଜ୍ଞା ଆଜ୍ଞା ବହୁତ ପ୍ରକାର ରହିଛି। ଯଦି ଆମେ ଗୋଟେ ଫ୍ୟାକ୍ଟରାଇଜେସନ୍ ଚାଇଲ୍ଡ ଲେବର କଥା କହିବା, ତ 14 ବର୍ଷକୁ ଆମେ ଶିଶୁ ବୋଲି ଧରିବା। ଯଦି ତାକୁ ଟିକେ ଆଉ ଟିକେ ଆଗକୁ ନେବା ପୋକ୍ସୋ ଆକ୍ଟକୁ, ତ child means below 18 years. ଯଦି ଆମେ ମ୍ୟାରେଜ୍ ମ୍ୟାଟେରିଆଲ୍ସକୁ ଉପରକୁ ଯିବା, ତାହେଲେ ୟୁନିସେଫ୍ ଅନୁସାରେ ଗୋଟିଏ ଝିଅର ବୟସ 18ରୁ ତଳକୁ ହେଲେ ଆମେ ତାକୁ କହିପାରିବା ନାବାଳିକା। ଗୋଟିଏ ପୁଅକୁ ତାକୁ ଟିକିଏ ବଢ଼େଇ ଦିଆଯାଇ କରାଯାଇଛି 21 ବର୍ଷ। 21 ବର୍ଷ ତଳକୁ ଆମେ ନାବାଳକ କହିପାରିବା। ତେଣୁ ଏଇ ଦୁଇଟି ବୟସ ନିମ୍ନରେ ଥିବା ଯେଉଁ ପିଲାମାନଙ୍କୁ ବିବାହ କରିବା ନିଷେଧ ଏବଂ ତାକୁ ଆମେ ପ୍ରୋହିବିସନ୍ ବା ତାକୁ ନିରୋଧ କରିବା ଆବଶ୍ୟକତା ରହିଛି।
ମୋ ତରଫରୁ ଆଉ ଗୋଟେ ପ୍ରଶ୍ନ ରହିବ। ଯେଉଁଭଳି ଭାବରେ 21 ବର୍ଷ ହେଉଛି ପୁରୁଷ ପାଇଁ ସର୍ବନିମ୍ନ ବୟସ ଏବଂ ଯେଉଁ ବାଲ୍ୟ ବିବାହ ଚାଲିଛି, କିଛି କ୍ଷେତ୍ରରେ ଦେଖିବାକୁ ମିଳିଥାଏ କି ପୁରୁଷ କିଛି କରୁନଥାଏ, ବେକାରୀ ହୋଇଥାଏ କିମ୍ବା କୌଣସି ପାରିଶ୍ରମିକ କାର୍ଯ୍ୟ କରୁଥିବ, ଯେଭଳି ଭାବରେ ରାଜମିସ୍ତ୍ରୀ କାର୍ଯ୍ୟ କରନ୍ତୁ କିମ୍ବା କୌଣସି ହେଭି ପରିଶ୍ରମ କାମ, ଏବଂ ତାହା ଉପରେ ଫିଜିକାଲ ରିଲେସନ୍ କଥା କୁହନ୍ତୁ ଏବଂ ପାରିବାରିକ ସମସ୍ୟାରେ କ'ଣ ପ୍ରଭାବ ପକାଇଥାଏ?
ସର୍ବପ୍ରଥମେ ଆମେ ଯେତେବେଳେ ଗୋଟେ ଅଣ୍ଡର ଏଜ୍ ପୁଅ କଥା କହୁଛନ୍ତି, ସେ ଯେତେବେଳେ ବିବାହ କରେ, ତାର ଇନକମ୍ ସୋର୍ସ ବହୁତ କମ୍ ଥାଏ। ଗୋଟେ ଫ୍ୟାମିଲିକୁ ମେଣ୍ଟେନ୍ କରିବାର ଯେଉଁ ମେଣ୍ଟାଲି ଷ୍ଟ୍ରଙ୍ଗ ସେ ହେଇନଥାଏ। ଆଉ ଯେଉଁ ଫିଜିକାଲି ଷ୍ଟ୍ରଙ୍ଗ କଥା, ସେଟା ତ ଅଲଗା କଥା, କିନ୍ତୁ ମେଣ୍ଟାଲି ଷ୍ଟ୍ରଙ୍ଗ ଯେହେତୁ ସେ ନଥାଏ, ସେ ଫ୍ରାଷ୍ଟ୍ରେସନକୁ ପଳେଇ ଆସେ। ଆଉ ଆମର ଯାହା ଚାଇଲ୍ଡ ମ୍ୟାରେଜ୍ର ପ୍ରୋହିବିସନ୍ କହୁଛି, ଯେତେବେଳେ ସେ ଫ୍ରାଷ୍ଟ୍ରେସନକୁ ଆସେ, ସେ ଆଡ଼ିକ୍ସନକୁ ଚାଲିଯାଏ, କୌଣସି ପ୍ରକାର ନିଶା ଦ୍ରବ୍ୟକୁ ଯେଉଁ ଆଡ଼ିକ୍ସନ୍ ସହିତ ସେ କନେକ୍ଟେଡ଼ ହୁଏ, ଯାହାଫଳରେ ବିଶୃଙ୍ଖଳା, ଡିସିପ୍ଲିନ୍, ଇନଡିସିପ୍ଲିନ୍ ପରିବାର ହେଇଥାଏ।
ଏବଂ ଏଇ ଯେଉଁ ଇନଡିସିପ୍ଲିନରେ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ମଧ୍ୟ ଯେଉଁଟା କୁହନ୍ତି ଛାଡ଼ପତ୍ର ହୋଇଯାଉ କିମ୍ବା ଅନ୍ୟାନ୍ୟ ପରିବାରରେ।
ଯେଉଁଟାକି ସେଟା ତ ଅଲଗା କଥା, କିନ୍ତୁ ଏହିପରି ଭାବରେ ବିଶୃଙ୍ଖଳା ସୃଷ୍ଟି ହେଇଥାଏ।
ମ୍ୟାଡ଼ାମ୍, ଆପଣଙ୍କ ତରଫରୁ କ'ଣ ପ୍ରଶ୍ନ କରିବେ?
ବାଲ୍ୟ ବିବାହ କହିଲେ ସାଧାରଣତଃ ଆମର ଅଣ୍ଡର ଏଜ୍, ଯେଉଁଟାକି ଝିଅମାନଙ୍କର ପର୍ଯ୍ୟାପ୍ତ ବୟସ ହୋଇନଥାଏ ବିବାହ ପାଇଁ, ସେ ସମୟରେ ଝିଅ ଉପରେ କ'ଣ ପ୍ରଭାବ ପକାଇବ ଓ ତା ଫ୍ୟାମିଲି ଉପରେ କ'ଣ ପ୍ରଭାବ ପକାଇବ?
ବହୁତ ବଢ଼ିଆ କ୍ୱେଶ୍ଚିନ୍। ଆକ୍ଚୁଆଲି ଚାଇଲ୍ଡ ମ୍ୟାରେଜ୍ର ବେଶୀ ପ୍ରଭାବ ପଡ଼ିଥାଏ ନାବାଳିକା ଉପରେ। ଚାଇଲ୍ଡ ମ୍ୟାରେଜ୍ କରିବା ଦ୍ୱାରା ଗୋଟେ ଆମେ ଯେତେବେଳେ ଆପଣ ଦେଖିଥିବେ, ଗୋଟେ ଅଙ୍ଗନବାଡ଼ିରେ ଗୋଟେ ୱାର୍କସପ୍ ହେଉଥିବ, ସେ ସଦାବେଳେ କହୁଥିବେ କି ଚାଇଲ୍ଡ ମ୍ୟାରେଜ୍ ହେବା ଦ୍ୱାରା ମାତୃ ଯେଉଁ ମୃତ୍ୟୁ ହାର ସିଏ ବଢ଼ି ଚାଲେ। ତାପରେ she is not fit for the new birth. ସେ ଜନ୍ମ ଦେବା ପାଇଁ ସଦାବେଳେ ପାଇଁ ପ୍ରସ୍ତୁତ ନଥାଏ, କାରଣ ନିଜେ ତ ଗୋଟେ ଛୁଆ, ସିଏ ଗୋଟେ ବାର୍ଥ କେମିତି ଦେବ? ସେଥିପାଇଁ ଶିଶୁ ମୃତ୍ୟୁ ମଧ୍ୟ ସମ୍ଭାବନା ରହିଥାଏ। ଆଉ ସବୁଠାରୁ ବଡ଼ କଥା, ମୁଁ ଯେହେତୁ ଦିବ୍ୟାଙ୍ଗ ଜଣେ, ମୁଁ ଜାଣିଛି ଏବଂ ବହୁ ୱାର୍କସପ୍ରେ ଆମେ ପହଞ୍ଚିଛୁ, ଜାଣିଛୁ ଏବଂ ଆଲୋଚନା ହେଇଛି କି ଯେତେବେଳେ ଗୋଟିଏ ଅଣ୍ଡର ଏଜ୍ ର ନାବାଳିକା ଗୋଟେ ବାର୍ଥ, ଗୋଟେ ବେବି କରେ, ୟେସ୍, ତ ସେ ସଦାବେଳେ ପାଇଁ ଗୋଟେ ଦିବ୍ୟାଙ୍ଗ ପିଲା ଜନ୍ମ କରେ, ଆବନର୍ମାଲ ପିଲା, ଯାହାକି ଏଇଟା ଗୋଟେ ଆମ ପାଇଁ ଗୋଟେ ବିରାଟ ସମସ୍ୟା ସୃଷ୍ଟି କରେ।
ବେବି ବର୍ଥ କରେ,
It is a main factor, ଯେଉଁଟାକି ବାଲ୍ୟ ବିବାହର ପ୍ରମୁଖ କାରଣ କି ଏ ତିନୋଟି ଜିନିଷ: ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର ଏବଂ ଆବନର୍ମାଲ ଯେଉଁ ବାର୍ଥ, ସେ ଜନ୍ମ ହେବ ଯେଉଁ ଶିଶୁ ସନ୍ତାନଟି, he or she is not absolutely ମତଲବ ଫିଜିକାଲ ଫିଟନେସ୍। ତ it is the very ମତଲବ disadvantage of child marriage.
ମାନେ ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ଆପଣ ମାନେ କହୁଛନ୍ତି କି ତାଙ୍କ ବଡି ଡେଭଲପ୍ ହେଇନଥାଏ ଯେଉଁ ନ୍ୟୁ ବର୍ନ ବେବି ହେଇଥାଏ।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ।
ବାଲ୍ୟ ବିବାହ ଯଦି ହୁଏ, ସେଠି ଦଣ୍ଡ ବିଧାନ କ'ଣ ରହିଛି?
ହଁ, ଆମର ଯେଉଁ ରହିଛି 2006 Child Marriage Prohibition Act 2006 ଅନୁସାରେ ଜଣେ ଯଦି ବାଲ୍ୟ ବିବାହ କେଉଁଠି ହେଉଛି, ଯିଏ ଅପୋଜିଟ୍ ପାର୍ଟି, ନାବାଳିକା କଥା ଆମେ କରିବାନି, ଯଦି ନାବାଳିକାର ଅପୋଜିଟ୍ ପାର୍ଟି, ୟାନି ଯଦି ଯେଉଁ ପୁଅଟି ଯଦି ବୟସ ଉପରକୁ ଯାଇଛି, ତାର 22 ବର୍ଷ କି 23 ବର୍ଷ ହେଇଯାଇଛି, he should be punished. ତାକୁ ଆମେ 2 ବର୍ଷ ଜେଲ୍ ଏବଂ ଲକ୍ଷେ ଟଙ୍କାର ଫାଇନ୍ ଦିଆଯିବ। ତାକୁ ଦେବା ପାଇଁ ସରକାର ବାଧ୍ୟ କରିବ। ତା ସହିତ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥାଟି ଜାଣି ରଖିବା ଦରକାର, ଏଇ ମ୍ୟାରେଜ୍ ସହିତ ଯେଉଁମାନେ କନେକ୍ଟେଡ଼, ଯେଉଁମାନେ ଆସୋସିଏଟ୍, ସପୋଜ ଆପଣ କହିପାରିବେ ପିତାର ଯେଉଁ ପୁଅର ବାପା ମା ଆଉ ଝିଅର ବାପା ମା, ଯେଉଁ ପୁରୋହିତ, ମଧ୍ୟସ୍ଥି, ଆପଣ ଟେଣ୍ଟ ହାଉସ୍, ଇଭେନ୍ ଯେଉଁମାନେ ଇନଭିଟେସନ୍ ପାଇ ଆସିଛନ୍ତି ଖାଇବା ପାଇଁ ଭୋଜି, they are also punished by the district administration yes government. ସେଇ ଗୋଟେ 2 ବର୍ଷ ଜେଲ୍ ଏବଂ 1 ଲାକ୍ସ ପନିଶ୍ଡ।
ଆଜ୍ଞା, ଯଦି ଆମେ କହିବା, ଯଦି ଯେଉଁ ବିବାହ ମ୍ୟାରେଜ କଥା କୁହନ୍ତୁ, ଏଇ ଯେଉଁ ଗୋଟେ ସମାଜରେ କ'ଣ ରହୁଛି ସଚେତନର ଅଭାବ ଏବଂ ଲୋକମାନେ କ'ଣ ଜାଣିପାରୁନାହାନ୍ତି ଏଇ ଯେଉଁ ପ୍ରୋବ୍ଲେମ ଆଗକୁ ହେବ କି ଜଣେ ଦିବ୍ୟାଙ୍ଗ ଛୁଆ ଜନ୍ମ ହେବ, ଏସବୁ ଜିନିଷ କ'ଣ ସଚେତନ ଅଭାବ?
ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍ଟେ ପଚାରିଲେ। ଆକ୍ଚୁଆଲି ଆମେ ଜାଣିଛନ୍ତି ଭାରତ ସଭ୍ୟତା ଗୋଟେ ବିଭିନ୍ନ ଗୋଟେ ମତଲବ କଲଚର ଆଣ୍ଡ ରିଲିଜିଅନ୍ସକୁ ଗୋଟେ ମିକ୍ସରାଇଜିଂ କଣ୍ଟ୍ରି। ତ ସମସ୍ତଙ୍କର ଗୋଟେ ଭାବନା ଅଲଗା ଥାଏ, ସମସ୍ତଙ୍କର ଗୋଟେ ରିଚୁଆଲ୍ସ ଭାବନା ଥାଏ କି ମୁଁ ହିନ୍ଦୁ ଧର୍ମ, ମୋ ଝିଅ 18 ବର୍ଷ ପୂର୍ବରୁ ବାହା ହେବ, କି ଆମେ ଅନ୍ୟ ଧର୍ମ କଥା ବି କହିଲେ ସିଏ ମଧ୍ୟ ସେଇ ଟାଇପ୍ର ଗୋଟେ ଭାବନା ରଖିଥାନ୍ତି। ସେ ଭାବନାକୁ ନେଇ ସେମାନେ ବିବାହ କରିଦିଅନ୍ତି ଏବଂ ସେ ଭାବନାକୁ ସୋସାଇଟି ମଧ୍ୟ ଆସ୍ପେକ୍ଟ କରେ କି ଗୋଟେ ଗରିବ ଲୋକ ତା ଝିଅ ବାହାଘର କରୁଛି, ତମେମାନେ କାହିଁ ତାକୁ ବାହାଘରଟା ଅଟକାଉଛ? It is the main cause. ସେ ଗୋଟେ ପଭର୍ଟି ଭଳି ଇମୋସନାଲ୍ ଆଟାଚମେଣ୍ଟ କରନ୍ତି, ଯାହାଫଳରେ ଯେଉଁ ସୋସିଆଲ ଆକ୍ଟିଭିଷ୍ଟ ହଉ କିମ୍ବା ଯେଉଁ ମେକାନାଇଜିମ୍ ଯାଆନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମେକାନାଇଜ୍ ଯାଆନ୍ତି, ସେ ମଧ୍ୟ ସେଥିରେ ଟିକେ ଇନଫ୍ଲୁଏନ୍ସ ହୁଅନ୍ତି। ବଟ୍ ଶେଷରେ ଏଇ କଥା ଆମେ ଜାଣିବା ଦରକାର, it is a totally ban in Government of India. ଆମେ ସମସ୍ତେ ସମ୍ମିଳିତ ପ୍ରୟାସ ଯଦି ଜାରି ରଖିବା, ନିଶ୍ଚିନ୍ତ ଏ ଚାଇଲ୍ଡ ମ୍ୟାରେଜ୍ ବନ୍ଦ ହେବ।
ଆଜ୍ଞା, ନିଶ୍ଚିତ ଭାବରେ ଗୋଟେ ରହିବ ବ୍ୟକ୍ତିଗତ ପ୍ରଶ୍ନ। ମଣ୍ଟୁ ଦାସ ହେଉଛନ୍ତି ଜଣେ ସାମାଜିକ କର୍ମୀ ଏବଂ ବାଲ୍ୟ ବିବାହକୁ ଯେଉଁ ବିରୋଧ କରନ୍ତି ବା ତାକୁ ଅଟକାଇବା ପାଇଁ ପ୍ରଚେଷ୍ଟା କରନ୍ତି, ନିଜ ବ୍ୟକ୍ତିଗତ ଭାବରେ କୌଣସି ରିସ୍କ କେତେବେଳେ ଆସିଛି?
ସଦାବେଳେ ଖଣ୍ଡା ଝୁଲୁଛି ଆଉ ସେ ଖଣ୍ଡାକୁ ଝୁଲିବା ପାଇଁ ଆମେ ମତଲବ ଆଲାଉଡ଼ କରୁଛୁ, ଅନୁମତି ଦେଉଛୁ। ଏଇଥିପାଇଁ ସମାଜରେ ସମସ୍ତଙ୍କ ମେଣ୍ଟାଲି ଠିକ୍ ନଥାଏ। ଆମେ ଏଇ ଯେଉଁ ଗତ 2-4 ଦିନ ପୂର୍ବରୁ ଯେଉଁ ମ୍ୟାରେଜ୍, ଚାଇଲ୍ଡ ମ୍ୟାରେଜଟାକୁ ଆମେ ଅଟକେଇଥିଲୁ, ସେଥିରେ ବହୁତ ଗୁଡ଼ିଏ ପ୍ରତିଘାତ ଆସିଥିଲା। ଇଭେନ୍ 100 ଟୁ ଏବଭ୍ ପର୍ସନ୍ ମୋତେ ବାଇ ଫୋନ୍ରେ ମଧ୍ୟ ଥ୍ରେଟନିଂ ଦେଇଥିଲେ କି ଏଭଳି କାର୍ଯ୍ୟକ୍ରମ ଗ୍ରହଣୀୟ ଯୋଗ୍ୟ ନୁହେଁ, ଗୋଟେ anti society work. But my mental is very strong କି ମୁଁ ଯାହା ବି କରୁଛି, that is a correct according to government of law. ତ ସେଥିପାଇଁ କିଛି ଭୟ ନାହିଁ। It is a personal question, thank you for that. କିନ୍ତୁ ସମସ୍ତେ ସମ୍ମିଳିତ ପ୍ରୟାସର ଆବଶ୍ୟକତା ରହିଛି। ମୁଁ ଜନତା ଟାଇମ୍ସ ମାଧ୍ୟମରେ ମଧ୍ୟ ମୁଁ ବିନମ୍ର ଅନୁରୋଧ କରିବି ଭାରତ ଜନସାଧାରଣମାନଙ୍କୁ କି ଆପଣମାନେ ମଧ୍ୟ ଖୋଲା ଆମରେ ଆସନ୍ତୁ, ଚାଇଲ୍ଡ ମ୍ୟାରେଜ୍, ଚାଇଲ୍ଡ ଲେବର ଏବଂ ଚାଇଲ୍ଡ ଆବ୍ୟୁଜକୁ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ଏଭଳି ପ୍ରୋଟେକ୍ସନ୍ ଦିଅନ୍ତୁ ଚାଇଲ୍ଡମାନଙ୍କୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ମ୍ୟାଡ଼ାମକୁ ତାଙ୍କ ପ୍ରଶ୍ନ କରିବ।
ଆମ ପାଖରେ ଯାହା ତଥ୍ୟ ଅଛି, ଆପଣ ଜଣେ ସମାଜସେବୀ। ସମାଜ ସେବା କଲାବେଳେ ନିହାତି କିଛି ନା କିଛି ଅର୍ଥ ଖର୍ଚ୍ଚ ହେଇଥାଏ। ଆପଣ ସେଥିପାଇଁ ଅର୍ଥ କେଉଁଠୁ ଆଣନ୍ତି?
ଦେଖନ୍ତୁ, ଉପାୟ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଏ କଥାଟା ବହୁ ପୁରୁଣା କଥା। ତ ସେ ଜିନିଷ ପାଇଁ money is not barring for the good thought yeah good wishes. So ମୁଁ ନିଜସ୍ୱ ଚେଷ୍ଟାରେ, as I am a chartered accountant, ତ ମୁଁ ନିଜସ୍ୱ ହିସାବରେ ମୁଁ ଗୋଟେ କୋଚିଂ ସେଣ୍ଟର ଚଲାଏ। ଏବେ ସେ କୋଚିଂ ସେଣ୍ଟରରୁ ଯାହା ଇନକମ୍ କରେ, 75% ଇନ୍ ସୋସାଇଟିରେ ମୁଁ ଖର୍ଚ୍ଚ କରେ। It is my personal matter, but ଯେହେତୁ ଆପଣ ଜାଣିବାକୁ ଚାହିଁଲେ, ମୁଁ ତ ସର୍ବସାଧାରଣ ଆଗରେ ବେଶୀ କିଛି କହିପାରିବିନି, ବଟ୍ ମୋର ଇନକମ୍ ସୋର୍ସ is I.
manage a coaching center right now.
ଆପଣଙ୍କୁ ପରିବାର ସମସ୍ତେ ସପୋର୍ଟ କରନ୍ତି ସମାଜ ସେବାକୁ?
Very nice. ସମସ୍ତେ ସପୋର୍ଟ କରନ୍ତି। ମୋ ପରିବାରର ସମସ୍ତେ ମୋତେ ଇମ୍ପ୍ରେସ୍ କରନ୍ତି, ସମସ୍ତେ ଏନକରେଜ୍ କରନ୍ତି କେମିତି ଆଗକୁ ଆଗ କାମ କରିବା ପାଇଁ। ସମସ୍ତଙ୍କର ଚେଷ୍ଟା, even my society also support me. ପରିବାରଟା, ସୋସାଇଟି ସମସ୍ତେ ସପୋର୍ଟ।
ନିଶ୍ଚିତ ଭାବରେ। ଯେତେ ଆମେ ବର୍ତ୍ତମାନ ଆସିଲେଣି ସମାଜ ସେବା କ୍ଷେତ୍ରକୁ, ବାଲ୍ୟ ବିବାହରୁ ପ୍ରସଙ୍ଗରୁ ବାଲ୍ୟ ଯେଉଁ ସମାଜ ସେବା କ୍ଷେତ୍ରରେ ମଣ୍ଟୁ ଦାସ ଯେଉଁ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି, ଆଜିକି କେତେ ବର୍ଷ ହେଇଗଲାଣି ଏମିତି ସାମାଜିକ କାର୍ଯ୍ୟକ୍ରମ ଚାଲି ଆସୁଛି?
2009, 2009ରୁ ମୋର ଗୋଟିଏ ଥିଲେ, ମତଲବ ମାଇ ଏଲ୍ଡର ବ୍ରଦର, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହେଁ, he is my also role model, Engineer Alexander Das is the one of the best role model for me. And ତାଙ୍କର ଯେଉଁ ରହିଲା କାର୍ଯ୍ୟକ୍ରମ, ତାଙ୍କର ଯେଉଁ ରହିଲା ଏନକରେଜମେଣ୍ଟ ଟୁ ମି ଆଣ୍ଡ ପ୍ରଭାବ ପକାଇଥିଲା। ଆଉ ଗୋଟିଏ ପେପରରେ ତାଙ୍କର, ମୋର ଏବଂ ଆଉ ଗୋଟିଏ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟଙ୍କର ଗୋଟିଏ ଆର୍ଟିକଲ୍ସ ବାହାରିଥିଲା। ସେଥିରେ ଆଲେକ୍ଜାଣ୍ଡର ଦାସକୁ ସେ ଆୱାର୍ଡ଼ ମିଳିଥିଲା। ତ ସେଇଦିନ ମୋର ଗୋଟେ ପ୍ରଚେଷ୍ଟା ଥିଲା, why Alexander Das, why not Mantu Das? So that day I travels my journey right now.
ଏବଂ ଗୋଟେ କଥା କହିବାକୁ ଗଲେ, ସମାଜ ସେବାରେ ସୋସିଆଲ ମିଡ଼ିଆ ବିଷୟରେ କହିବାକୁ ଗଲେ, ଫଟୋ ଛାଡ଼ିବା ହଉ କିମ୍ବା ଅନ୍ୟାନ୍ୟ କଥା ପ୍ରସଙ୍ଗ ହଉ, ଏହା କେତେ ଦୂର ଠିକ୍, କେତେ ଦୂର ଭୁଲ?
I always a broad mind, conservative ମାଇଣ୍ଡକୁ କେବେ ନିଏନି। ଫଟୋ ନ ଛାଡ଼ିଲେ ବି ହେବନି। ଓକେ, ଆମେ ଆଜି ବି ଯାହା ବି କରୁଛନ୍ତି, it is always awareness program. ଆପଣ ଆଜି ଯାହା ବି ଡାକିକି ମୋତେ ଆଲୋଚନାରେ ବିଷୟବସ୍ତୁରେ ଭାଗ ଦେଇଛନ୍ତି, thank you to the Janata Times. It is a awareness program. Awareness ଜାଣିଲେ ଯେଉଁ ଜିଣିବା ଶବ୍ଦଟି କହିଛି, that is the one type of photo ବି କିଛି ବହୁତ କଥା କୁହେ। ଆପଣ ଦେଖିଥିବେ, ପେପରରେ ବାହାରୁଥିବ, କଥା କୁହେ ଫଟୋ। ବହୁତ ଗୁଡ଼ିଏ ପେପରରେ ଆସେ। That means not writing anything but tell lot of things, ସେଇଭଳିଆ ଜିନିଷଟା।
ଏଇଠି ମୋର ଆଉ ଗୋଟେ ପ୍ରଶ୍ନ ରହିବ। ସମାଜ ସେବା ଆପଣ ଯେଉଁ କରୁଛନ୍ତି, ଆପଣ ବାଲ୍ୟ ବିବାହକୁ କେବଳ ଫୋକସ୍ କରୁଛନ୍ତି ନା ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଆପଣ ସେଥିରେ ଆଡ଼୍ କରୁଛନ୍ତି?
ନାଇଁ, ସମାଜ ସେବା ମତଲବ ମୁଁ ଭାବେ ସମାଜର ଯେଉଁମାନେ ୱିକର ସେକ୍ସନ୍ ଅଛନ୍ତି, it should be may be ହେଇପାରେ ଦିବ୍ୟାଙ୍ଗ ହେଇପାରନ୍ତି, ଚାଇଲ୍ଡ ଯେଉଁ ନେଗ୍ଲେକ୍ଟେଡ଼ ଚାଇଲ୍ଡ, ଅବହେଳିତ ଶିଶୁ ହେଇପାରନ୍ତି, ୱିକର ସେକ୍ସନ୍ ଯେଠୁ ଯେଉଁ ଟାଇପ୍ର, ଯେଉଁଠି ଆମର ଦରକାର ଲ ଆଣ୍ଡ ଅର୍ଡ଼ର, ଯେଉଁଠିକି ଆମେ ଏବେ ସମୟ ଜାଣିଥିବେ ଗୋଟେ ମୁଁ ଠେଙ୍ଗା ବାହିନୀର ଏବେ ଚିଫ୍ କମାଣ୍ଡର ହେଇଛି ଓଡ଼ିଶାର। ତ ସେଠି ମଧ୍ୟ ଆମେ ସମାଜ ପାଇଁ ଯାହା ଡେଡିକେସନ୍ ଅଛି କି ଆମେ ଲୋକମାନଙ୍କ ପାଖରେ ପହଞ୍ଚିକି ରାସନ ଦେବା କିମ୍ବା ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କର ଯେଉଁ ଛୋଟ ମୋଟ ସମସ୍ୟା ଅଛି ତାକୁ ସମାଧାନ କରିବା, it's a get together. ଆମେ ଗୋଟେ, ହଁ, ମୋର ଗୋଟେ ଫୋକସ୍ ଅଛି କି ଦିବ୍ୟାଙ୍ଗମାନଙ୍କୁ ତାଙ୍କ ରାଇଟ୍ସ ଦେବା ଏବଂ ନେଗ୍ଲେକ୍ଟେଡ଼ ଚାଇଲ୍ଡମାନଙ୍କୁ ତାଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା। ତାପରେ ଯଦି ମୋତେ କିଛି ବକ୍ତ ମିଳେ, ସମୟ ମିଳେ, ତ ମୁଁ ଏଇ କାର୍ଯ୍ୟକ୍ରମ କରିବା ପାଇଁ ଇଣ୍ଟରେଷ୍ଟ କ୍ରିଏଟ୍ କରେ।
ମୋ ତରଫରୁ ଗୋଟେ ପ୍ରଶ୍ନ ରହିବ, ଶିଶୁ ଶ୍ରମିକ କଥାଟା କେତେ ଦୂର ଗ୍ରହଣୀୟ, କେତେ ଦୂର ମାନେ ସମାଜରେ ଗ୍ରହଣୀୟ?
ଦେଖନ୍ତୁ, ଶିଶୁ ଶ୍ରମିକ ମୁଁ କହିଛି, ଶିଶୁ ଶ୍ରମିକ ହଉ, ବାଲ୍ୟ ବିବାହ ହଉ, ଇଏ ହେଉଛି କୁପ୍ରଥା, ଠିକ୍ ଅଛି? ଇଏ ତ ଆଦୌ ଗ୍ରହଣୀୟ ନୁହେଁ, ଇଏ ଟୋଟାଲି ହିଁ ଗ୍ରହଣୀୟ ନୁହେଁ।
ଶିଶୁ ଶ୍ରମିକ ପାଇଁ କ'ଣ ରହିଛି ସବୁ ରୁଲ ରେଗୁଲେସନ ଏବଂ କିଭଳି ଶିଶୁ ଶ୍ରମିକକୁ ରୋକ କରାଯାଇପାରିବ?
ଦେଖନ୍ତୁ, ଏ ଫୋରମରେ ଶିଶୁ ଶ୍ରମିକ କିମ୍ବା ବାଲ୍ୟ ବିବାହ is not enough time to talk more things. ଆପଣ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ, ଯେଉଁକି ଶିଶୁ ଆଉ କୈଶୋରିକ ନ୍ୟାୟ ଗୋଟେ ଅଛି, ସେଥିରେ ଅଣ୍ଡର 14କୁ ଆମେ ଚାଇଲ୍ଡ ଲେବର ବୋଲି କହୁଛେ, ଅଣ୍ଡର 18 ଆଡଲସେଣ୍ଟ ଚାଇଲ୍ଡ ଲେବର କହୁଛେ। ତ ସେ ଜିନିଷଟା ବୁଝିବାର ଅଛି। ଯେଉଁମାନେ child labour, they are do not engage any work, ସେମାନେ କୌଣସି କାମରେ ଭାଗ ନେଇପାରିବେନି। But the special kind of child labour, that is called adolescent child labour, they can do any type of small work, like ସେମାନେ ସବ୍ କେଉଁଠିକି ବିକ୍ରି କରିପାରିବେ, କେଉଁଠି ହେଲ୍ପ କରିପାରିବେ, ସେମାନେ କିଛି କାମ କରିପାରିବେ। କିନ୍ତୁ ଚାଇଲ୍ଡ ଲେବର is not, ଆଦୌ ହିଁ ନୁହେଁ।
ଯଦି ଗୋଟେ ଜାଗାରେ ଆମେ ଦେଖିଲେ ଜଣେ ଶିଶୁ ଶ୍ରମିକ କରୁଛି ଏବଂ ତାକୁ ପୋଲିସ ଧରୁଛନ୍ତି, ଥାନା ଅଧିକାରୀ ଧରୁଛନ୍ତି ଏବଂ ତାପରେ ତାର ଷ୍ଟେଜଟା କ'ଣ ରହିଥାଏ? ପରବର୍ତ୍ତୀ ଅବସ୍ଥାରେ କ'ଣ କରିଥାନ୍ତି?
ଦେଖନ୍ତୁ, ହଁ, ତାକୁ ଦରକାର ପ୍ରପର କାଉନସିଲିଂ, ତାଙ୍କ ବାପା ମାଆଙ୍କୁ କାଉନସିଲିଂ ଦରକାର, ତାକୁ ରିହାବିଲିଟେସନ୍ ଦରକାର, ଆଉ ତାକୁ ଏଜୁକେସନାଲ୍ ଏନଭାୟରମେଣ୍ଟ ଭିତରେ ଯୋଡ଼ିବା ପାଇଁ ଯେଉଁ ପ୍ରୟାସଟା, ସେଇଟା ହେବା ଦରକାର। ହେଲେ କ'ଣ ହେବ, ସେ ପିଲାଟି କିଛି ଏଜୁକେସନ୍ ପାଇବ ଏବଂ ସେ ଯେଉଁ ପରିସ୍ଥିତିରେ ଯାଇଥିଲା, ବିଲୋ ପଭର୍ଟି ଲାଇନ୍ର ବହୁତ ପିଲା ଶିଶୁ ଶ୍ରମିକରେ ନିୟୋଜିତ ହୁଅନ୍ତି, ଯେଉଁମାନଙ୍କର ବାପା ମାଆଙ୍କର କିଛି income of source very low, ଯେଉଁକି ତାଙ୍କର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁ ନଥାଏ କିଛି ସେଭଳି ସଶକ୍ତି।
ତ ସେଇମାନେ ପିଲା ହିଁ ଯାଇଥାନ୍ତି କେଉଁଠି ହୋଟେଲରେ ଦେଖିଥିବେ କି ଚା ଦୋକାନରେ ଦେଖିଥିବେ, କୌଣସି ଜାଗାରେ ସେମାନେ ଏନଗେଜ୍ ହେଇଥିବେ। ସୋ that ସେମାନଙ୍କୁ ପରିବାରର ଯେଉଁ ଷ୍ଟ୍ରେନ୍ଥନିଂ ପାୱାରଟାକୁ, ପଭର୍ଟିଟାକୁ କାଟିକି ଷ୍ଟ୍ରେନ୍ଥନିଂ ପାୱାର କେମିତି ବଢ଼ିବ, ଇନକମ୍ ଅଫ୍ ସୋର୍ସ ବଢ଼ିବ, ତାକୁ ଫୋକସ୍ କରିବାକୁ ପଡ଼ିବ। ଏ ସରକାରର କାମ। ଏବଂ ସେ ପିଲାକୁ ଇମିଡ଼ିଏଟଲି ଏଜୁକେସନାଲ୍ ଏନଭାୟରମେଣ୍ଟ ଭିତରେ ତାକୁ ଯୋଡ଼ିବାକୁ ପଡ଼ିବ, ତାହେଲେ ଏ ସମସ୍ୟା ସମାଧାନ ହେବ।
ଆଜ୍ଞା, ସମାଜ ସେବା ଏବଂ ଯେଉଁ ପ୍ରଶାସନ କଥା କୁହନ୍ତୁ, ଜଣେ ସମାଜସେବୀ ଏବଂ ପ୍ରଶାସନ ଭିତରେ କେଉଁ ଭଳି ସମ୍ପର୍କଟା ରହିବା ଦରକାର, ଯେହେତୁ ଜଣେ ସମାଜସେବୀ ହିସାବରେ?
ଦେଖନ୍ତୁ, ସମାଜ ସେବା ଆଉ ପ୍ରଶାସନ, ପ୍ରଶାସନ is a implemented authorities of government scheme, okay? Government ଯାହା ଇମ୍ପ୍ଲିମେଣ୍ଟେଡ୍ କଲେ, ଯାହା ଆଇନ ପ୍ରଣୟନ କଲେ, ଇଏ ସେମାନଙ୍କୁ କାର୍ଯ୍ୟକାରୀ କରିବେ। ସାମାଜିକ କର୍ମୀ ବା ସମାଜସେବା ଯେଉଁ କହୁଛନ୍ତି, ସମାଜସେବାର ଯେଉଁ ଲୋକଟି ସମାଜ କାମ କରୁଛି, ସେ ଦେଖିବ where is the lacuna, where is a blockage, where is the gap. ସେଇ ଜିନିଷଟାକୁ ଆମକୁ ଗ୍ୟାପ୍ଟାକୁ ଭରିବାକୁ ପଡ଼ିବ। That is our roles. ସେଥିପାଇଁ ପ୍ରଶାସନକୁ ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍କୁ କିପରି ଭାବରେ ଲୋକ ପାଖରେ ପହଞ୍ଚିବ, that is our duty. ସେଥିପାଇଁ ଆମେ ସଦାବେଳେ ପାଇଁ ଚେଷ୍ଟା କରିଛୁ, ଜିଲ୍ଲା ପ୍ରଶାସନଙ୍କ ପାଖରେ ଆମେ ସଦାବେଳେ ପାଇଁ ରିକ୍ୱେଷ୍ଟ କରିଥାଉ କି ଏ ଲୋକଟି ପାଇବା ଦରକାର, ଏ ଲୋକଟି ପାଇବାର ହକ୍ ଅଛି, ଆପଣ ତାକୁ ଦିଅନ୍ତୁ, ଡେରିରେ ହେଲେ ମଧ୍ୟ ତାକୁ ମିଳେ। ଏଇଟା ଗୋଟେ ବଢ଼ିଆ good point. Jajpur district administration support to all social activist, not only me but also all social ଆକ୍ଟିଭିଷ୍ଟକୁ ସେ ବହୁତ ସପୋର୍ଟ।
ବାଲ୍ୟ ବିବାହ ରୋକିବା ପାଇଁ ବାଲ୍ୟ ବିବାହ କରାଯାଉଥିବା ଫ୍ୟାମିଲି ଓ ଯୁବପିଢ଼ିଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ନିଶ୍ଚିନ୍ତ ଭାବରେ ଯେଉଁମାନେ ବାଲ୍ୟ ବିବାହ କରିକି ମାନେ କରାଉଥିବା ବେଳେ ରହିଯାଇଛନ୍ତି, ମୁଁ ସେମାନଙ୍କୁ ତ ଧନ୍ୟବାଦ ଦେବି। ସେମାନେ ପ୍ରଶାସନର କି ଆମ କଥା ମାନି ସେ ବାଲ୍ୟ ବିବାହକୁ ରୋକିଛନ୍ତି। ଫାଷ୍ଟ କଂଗ୍ରାଚୁଲେସନ୍, ଧନ୍ୟବାଦ। ଆଉ ଯେଉଁମାନେ ଆଗାମୀ ଦିନରେ ଏଭଳି କାର୍ଯ୍ୟ କରିବା ପାଇଁ ଆଗଭର ପ୍ରକାଶ ନ କରିବା ପାଇଁ ମୁଁ ତାଙ୍କୁ ଏଇଭଳି ଭାବରେ ବାର୍ତ୍ତା ଦେବି କି ଶିଶୁ ହେଉଛି ଆମ ଦେଶର ଭବିଷ୍ୟତ, ତାଙ୍କ ପାଖରେ ଅସମ୍ଭବ ସମ୍ଭାବନା ରହିଛି। ତେଣୁ ସେ ଯେଉଁ ମ୍ୟାଟେରିଆଲ, ସେ ଯେଉଁ ଗନ୍ତାଘରର ସମ୍ପତ୍ତିକୁ ଆମେ ଭଲ ଭାବରେ ୟୁଜ୍ କରିବା, ଇସ୍ତେମାଲ କରିବା, ଯାହାଫଳରେ ଆମେ ଗୋଟେ ସୁଦୃଢ଼ ଭାରତ ଗଠନ କରିପାରିବା। ଏହା ମୁଁ ଆଗରୁ କହିଛି, ସମ୍ମିଳିତ ପ୍ରୟାସ ସମସ୍ତଙ୍କର, ଯେଉଁମାନେ ଅଛନ୍ତି ଜର୍ଣ୍ଣାଲିଷ୍ଟ କତିରୁ ଆରମ୍ଭ କରି ମିଡ଼ିଆ ପର୍ସନାଲ କିମ୍ବା ଟିଚର୍ସ, ଯେଉଁମାନେ district administration, social activist, parents, everybody can be taken the responsibility at a time, then we make a strengthness society.
ଏବଂ ମୋ ତରଫରୁ ଏବଂ ଆମ ଜନତା ଟାଇମ୍ସ ପରିବାର ତରଫରୁ ଶେଷ ପ୍ରଶ୍ନ ରହିବ କି ଆପଣ ଏମିତି କେଉଁ ଜିନିଷ ଗୋଟେ ସମାଜ ସେବାରେ କରିଥିବେ ଏବଂ ବାଲ୍ୟ ବିବାହ କରିଥିବେ ଅଟକାଇବାରେ, ସେଟା କି ଆପଣଙ୍କୁ ବହୁତ ଗୋଟେ ସ୍ମରଣୀୟ ରହିଯାଇଥିବ କି କିଛି ଜିନିଷ ଯେବେ କେବେ ଆପଣ ଭୁଲିବା ପାଇଁ ବି ଚାହାନ୍ତିନି ସେଭଳିଆ କଥାକୁ?
ନାଇଁ, ସେମିତି ତ ମେମୋରି ନାହିଁ ଚାଇଲ୍ଡ ମ୍ୟାରେଜ୍ ଅଟକେଇଲା ବେଳେ କୌଣସି ଅସୁବିଧା ହେଇଛି ମ୍ୟାଡ଼ାମ୍, କିନ୍ତୁ ଚାଇଲ୍ଡ ଟ୍ରାଫିକିଂ, ଯେଉଁ ଛୁଆ ବାଲ୍ୟ ବିବାହ ତ ନୁହେଁ, ଯେଉଁ ପିଲାମାନଙ୍କୁ ଚୋରି କରାଯାଉଥିଲା, ମନେ ଥିବ 2016ରେ ମୋତେ ମାଡ଼ ମରା ହେଇକି ମୋ ହାତ ଭାଙ୍ଗି ଦିଆଯାଇଥିଲା, ଯେଉଁ 14ଟି ପିଲା ଗୋଟିଏ ବୋଲେରୋରେ ପାରାଦ୍ୱୀପ ପୋର୍ଟ ଯାଉଥିଲେ ବିକ୍ରି କରିବା ପାଇଁ। ତ ସେଇଟାକୁ ରୋକିବାରେ ମୁଁ ସଫଳ ଯଦିଓ ହୋଇଥିଲି, କିନ୍ତୁ ମୁଁ ଆଘାତ ପାଇଥିଲି ଏବଂ ହାତ ଭାଙ୍ଗିଥିଲା। That is my memorable moments in my struggling life. Thank you very much.
ଆଜିର ଆମର କାର୍ଯ୍ୟକ୍ରମକୁ ଆସିଥିବାରୁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ମୋତେ ଡାକି ଆଉ ପବ୍ଲିକଙ୍କୁ ଯେଉଁ ମୋ ବାର୍ତ୍ତା ପହଞ୍ଚିବାରେ ସହଯୋଗ କରିଥିବାରୁ ଦିନକୁ ଧନ୍ୟବାଦ।
ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁ, ଆଜି ଆମ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଡ଼ି ହୋଇଥିଲେ ଯୁବ ସମାଜସେବୀ ମଣ୍ଟୁ ଦାସ। ସେ ତାଙ୍କ ଜୀବନର ଅନେକ କଥା ଆମ ସହିତ ସେୟାର କଲେ ଏବଂ ବାଲ୍ୟ ବିବାହକୁ ରୋକିବା ପାଇଁ କ'ଣ କ'ଣ ସବୁ ଷ୍ଟେପ୍ ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କଲେ। ଆଉ ଜଣେ ଅତିଥିଙ୍କ ସହ ଆମେ ପୁଣି ଆସିବୁ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।